3ଟା ପର୍ଯ୍ୟନ୍ତ ଚାଟିଂ କରୁଛି, ଦିନ 10ଟା ପର୍ଯ୍ୟନ୍ତ ଶୋଇଯାଉଛି। ଆଉ ଚାଟିଂ ନା ଭାଉଜକୁ ଟିକେ ଡାକିଲେ ସଲେଇକି ଡାକିବାକୁ ପଡ଼ିବ। ଆଉ କିସ କରିବି, ଚେଷ୍ଟା କରୁଛି ଟିକେ ନୂଆ ରକମ ଡାକିବା ପାଇଁ ଚେଷ୍ଟା କରୁଛି, ଦେଖିବା କିସ ହଉଛି। ଅର୍ଗାନ ସନ୍ତୋଷ ମାନେ ଟିକେ ସାହାଯ୍ୟ କରିବେ, ଦେଖିବା କିସ ହଉଛି, ଟିକେ ସଲେଇକି ଡାକିବା। ମଗେଲିଲ କୋଉଠି ଥିଲୁ ଲୋ, ପଟାକୁ ହଲେଇ ବାଇଆ କଲୁ ଲୋ, ମାରିଦେଲା ତୀର ତିରିଛି ନଜର ଗାଲ ତ ବାତଲ ଘଣ୍ଟା, ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା। ଭାଉଜ ଭିଡ଼ି ଦେଲ ଭାଉଜ, ଆଇଲା ଲୋ ମୋ ଗୋଠଡ଼ି ହାତୀ, ମୋ କଜଳ ପାତି, ମୋ ଇଲିଶି କାତି, ମୋ ନାଲିଆ ବତି।
ଏ ଯୋଗଣିକା ଝାଡ଼ା ବାନ୍ତିଆ ମାରି ପଇସା ରହିଯା, ଅଣ୍ଟା ରହିଯା, ମାର ପଇସା ଗଜା ଯୋଗଣିକିଆ, ଯୋଗଣିକା ମାରି ପଇସା, ତୁ ମରିବୁ ରେ ଗଜା ଯୋଗଣିକିଆ, ତୋ ଉପରେ ଆଗା ଟ୍ରକ ଚଢିବ ରେ ଗଜା ଯୋଗଣିକିଆ, ତୁ ମରିବୁ ବାଟ ନବୁ, ମୁଁ ରାଣ୍ଡ ହେଇକି।
ଭାଉଜ ଭାଉଜ, କିସ କିସ ତମେ ରାଣ୍ଡ ହେଇକି ଦାଣ୍ଡରେ ବୁଲିବ? ଇଏ ଆଖି ଦେଖିବ, ତମେ ଦାଣ୍ଡରେ କିସ ଲାଗି ବୁଲିବ ଭାଉଜ? ମୁଁ ବଞ୍ଚିଛି, ମୁଁ ଯେତେବେଳେ ମରିଯିବି ତମେ ଦାଣ୍ଡରେ ବୁଲିବ।
ମୁଁ ଜାଣିଛି, ମୁଁ ଦାଣ୍ଡରେ କାହିଁ ବୁଲିବି, ରାଣ୍ଡ ହେଲା ପରେ ତମରି ପିଣ୍ଡାରେ ମୁଣ୍ଡଟା ଗୁଞ୍ଜିବି।
ଆଉ ଏ ଭାଉଜ ତ
ଇସ୍, ତମେ ଯେତେବେଳେ ମତେ ଭାଉଜ ବୋଲି ଡାକି ଦଉଛ ନା, ଯେମିତି ଲାଗୁଛି ମତେ ଟୁଙ୍ଗୁରୁ ଭୋଳ ଭାଉଜ ଡାକୁଛି।
ହଁ
କହୁଛି ଭାଉଜ ଆସ, ଗୋଲାପ ନିଅ, ମୋ ଅଣ୍ଟାରେ ବସ, ଚାଲ, ମତେ ସବୁ ଯାକ ସିଂହ ଅଜାଡ଼ି ଦିଅ।
ଭାଉଜ, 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 ମୁଁ ତମ ଟୁଙ୍ଗୁରୁ ନୁହଁ, ମୁଁ ତମ ବାଙ୍ଗୁରୁ।
ହଁ, ମୁଁ ଜାଣିଛି।
ତମେ ଗାଳି କରୁଛ କିସ ଲାଗି ମତେ?
ଗାଳି କରି ମୁଁ ତମକୁ ଗାଳି ପାରିବି? ମୋ ପାଟି ଛିଡ଼ିଯିବନି କି କଥା ତମେ କହୁଛ?
ଆଉ
ତମକୁ ଦେଖିଲା ପରେ ମୋର କଣ କଣ ହଉଛି ତମେ ବୁଝିପାରିବନି। ତମକୁ ଦେଖିଲା ପରେ ନା ମୋର ଗୋଟେ ଗୀତ ଗାଇବାକୁ ତମ ପାଇଁ ଇଚ୍ଛା ହଉଛି, ପ୍ଲିଜ ଗାଇବେ?
ମୁଁ ତ ଗାଈ କରି ନିଆଁ ଲଗେଇ ଦେଇଛି, ତମେ ଆଉ ଟିକେ ଗାଇ ଦିଅ।
କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ, ମନରେ ଦେଲେ ଲେଖି ମରିବା ଯାଏ ରହିଥିବ, ମରିବା ଯାଏ ରହିଥିବ। ମୁଁ ପୁରା ମନରେ ତମ ନାଁକୁ ଲେଖି ସାରିଛି। ସତ।
ମନରେ ଦେଖିଛ?
ହଁ।
ଆଉ ଗୋଟେ ଜାଗାରେ ଟାଟୁ କରିଦିଅ। ଲେଖିଛ ଠିକ କରିଛ, ଆଉ ଗୋଟେ ଟାଟୁ କରିଦିଅ ପୁରା।
ମୋ ହୃଦୟରେ ତମ ପାଇଁ ଢେର ସାରା ଜାଗା ଅଛି।
ଭାଉଜ, ବିଶ୍ୱାସ କରିବନି, ତମ ହୃଦୟରେ ଏତେ ଜାଗା ଅଛି।
ହଁ,
ଏ ଶୀତ କରୁଛି, ପୁଷି ଯାଆନ୍ତି।
ପଶିଗଲେ ତ ଭଲ ହୁଅନ୍ତା। ଭାରି ଟେନସନ, ସେ ଯୋଗୁଣିକା ଝାଡ଼ା ମଧ୍ୟ ମୋ ସକାଳୁ ମୋ ମୁଡଟା ପୁରା ଖରାପ କରି ଥୋଇ ଦେଇଛି।
କିସ ଲାଗି ଖରାପ ହେଇଛି ମୋଡ?
କିସ ନାକି ହବ ଆଉ।
କିସ୍ତି ଟଙ୍କା।
ହଁ, ସେ ମତେ କହିଲେ ମୁଁ କେତେ କିସ୍ତି ଟଙ୍କା ଦେଇ ଦେଇଯିବି, ତୁ ନେଇକି ଦେଇଦେବୁ। ଦେଖିଲା ଟଙ୍କାଟା ଦେଲେନି। ମୁଁ କହିଲି କିସ୍ତି ଟଙ୍କା ଦେବି କେମିତି ଯେ?
ଭାଉଜ, ତମର ମୋର କଣ କିସ୍ତି ଦିଆ ନିଆର ସମ୍ପର୍କ ଅଛି? ଆଉ ବିଶ୍ୱାସ କରିବନି ଭାଉଜ, ମୁଁ ଦିନକୁ ପାଖାପାଖି 4 ଲକ୍ଷ 5 ଲକ୍ଷ ଟଙ୍କା କଲେକ୍ସନ କରୁଛି, ଯେତିକି ଖୁସି ମିଳୁନି। ତମେ ଯେତେବେଳେ ମତେ କହିଦଉଛ ଟୁଙ୍ଗୁ ଆଜି ମୁଁ କିସ୍ତି ଦେଇପାରିବିନି ଲୋ, ମତେ ଲାଗେ ମତେ 1.5 କୋଟି ଟଙ୍କା ମିଳିଗଲା। ତମେ କିସ୍ତି ଫେଲ କରି ଚାଲ, ତମର ମୋର ଆଉ କିସ୍ତି ଦିଆ ନିଆର ସମ୍ପର୍କ ନାହିଁ। ତମେ କିସ୍ତି ଫେଲ କରି ଚାଲ, ମୁଁ ଏମିତି ପାସ୍ କରି ଚାଲେ।
ତମେ ତ ପରୀକ୍ଷା ଦଉନ, ପାସ୍ କରିବ କେମିତି?
ପରୀକ୍ଷା ଦଉନି, ବିଶ୍ୱାସ କର, ମୁଁ ଭାରି ଇଣ୍ଟେଲେକ୍ଚୁଆଲ, ପରୀକ୍ଷା ଦେବା ନାଗି ଭାରି ହଣ ହଣ ହଉଛି। ହେଲେ କିସ ହବ, ଗୋଟେ ଦୁଃଖର ବିଷୟ, ମୋର ଖାତା ନାହିଁ, ମାନେ ମେନ୍ ପେପର ନାହିଁ କି ଆଡିସନାଲ ବି ନାହିଁ। କିସ କରିବି, ଲେଖିବି କୋଉଠି?
ମୋ ପାଖରେ କିନ୍ତୁ ଖାତା ଅଛି। ଭର ମାଙ୍ଗୋ ମେରେ ଭର, କର ପ୍ୟାର ମୁଝେ କର।
ନାଇଁ।
ମୋ ପାଖରେ କିନ୍ତୁ ଖାତା ଅଛି, ହେଲେ କଲମ ନାହିଁ। ଯୋଉଟା ଅଛି ସେଇଟା କାଠି କଲମଟା ନିପି ଭଙ୍ଗା।
କି ଅପୂର୍ବ ସଂଯୋଗ, ମାନେ ତମର ଖାତା ଅଛି କଲମ ନାହିଁ, ମୋର କଲମ ଅଛି ଖାତା ନାହିଁ। କି ସଂଯୋଗ ଭାଉଜ, ମାନେ ବିଶ୍ୱାସ କର, ଗ୍ରୁପ ଉଠିଲା ଆମର।
ଲେଖନ୍ତୁ ସାର୍, ଏ ଖାତା ଏବେ ଆପଣଙ୍କର। ଆପଣ ଯାହା ଲେଖିବା କଥା ଲେଖନ୍ତୁ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖନ୍ତୁ କି କାବ୍ୟ ଲେଖନ୍ତୁ କି ରଚନା ଲେଖନ୍ତୁ, ଯାହା ଲେଖିବା କଥା ଆପଣ ଲେଖନ୍ତୁ ସାର୍। ଏ ଖାତା ଏବେ ଆପଣଙ୍କର। ପ୍ଲିଜ।
ଏ ଶଳା ରଫ ଖାତାଟାକୁ ଦେଖେଇକି କହୁଛି ଖାତା ଅଛି। ଶଳା ଜାଗା ନାହିଁ ଦସ୍ତଖତ ମାରିବାକୁ, ଶଳା କିସ କରିବ ଏ?
କଣ ଭାବୁଛନ୍ତି ସାର୍?